ମାଘ ମାସ ଚତୁର୍ଥ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ପଦ୍ମବେଶକୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଦର୍ଶନ କରିଛନ୍ତି। ମହାପ୍ରଭୁ ରତ୍ନସିଂହାସନ ଉପରେ ସୋଲରେ ତିଆରି ପଦ୍ମଫୁଲରେ ବିଭୂଷିତ ହୋଇଥିଲେ। ପରମ୍ପରା ଅନୁଯାୟୀ ବିଶେଷ ନୀତିରେ ମହାପ୍ରଭୁଙ୍କୁ ପଦ୍ମବେଶରେ ସ୍ୱତନ୍ତ୍ର କ୍ଷୀରି ଅମ୍ବାଲୁ ଭୋଗ କରାଯାଇଥିଲା। ମହାପ୍ରଭୁଙ୍କର ପଦ୍ମବେଶ ସାଙ୍ଗକୁ କ୍ଷୀରି ଅମ୍ବାଲୁ ଭୋଗ ଖାଇ ଭକ୍ତମାନେ ଆଗ୍ରହ ପ୍ରକାଶ କରିଥିଲେ।
ଦେଖିଲି ପଦ୍ମମୁଖ ଗଲା ମୋ ସକଳ ଦୁଃଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କାଳିଆ ଶାନ୍ତ ଆଜି ଅମଳ କମଳ, ମୁଖ କମଳ, ଶ୍ରୀପୟର କମଳ, ଚୂଳ କମଳ, ଚତୁଃପାର୍ଶ୍ୱରେ ସର୍ବାଙ୍ଗ ଶରୀର ଆଜି ପଦ୍ମବେଶରେ ଶୃଙ୍ଗାର ହେଇଛି। ସକଳ ଭକ୍ତଜନମାନେ ମହାପ୍ରଭୁଙ୍କୁ ସେଇ ଗରୁଡ଼ ପଛରେ କଳା ଶ୍ରୀମୁଖକୁ ଦର୍ଶନ କରି, ପଦ୍ମମୁଖ ମୁଖ ଶୃଙ୍ଗାରକୁ ଦର୍ଶନ କରି ଆନନ୍ଦ ବଜାରରେ କ୍ଷୀରି ଅମ୍ବାଲୁ ଖାଇ ମହାଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
बहुत आनंद आ रहा है, सुकून आ रहा है। ऐसा लगा कि हम अच्छी जगह आए, हम दुनिया में आए तो हम जगन्नाथ जी का दर्शन किया तो बहुत अच्छा लगा। और कल कमल वंश तो बहुत ही सुंदर और बहुत ही सुंदर था दिखने में, और इतना भूषण अच्छा था कि बहुत ही अच्छा लगा।
ମାଘ ମାସ ଚତୁର୍ଥୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ପଦ୍ମବେଶକୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଦର୍ଶନ କରିଛନ୍ତି। ମହାପ୍ରଭୁ ରତ୍ନସିଂହାସନ ଉପରେ ସୋଲରେ ତିଆରି ପଦ୍ମଫୁଲରେ ବିଭୂଷିତ ହୋଇଥିଲେ। ପରମ୍ପରା ଅନୁଯାୟୀ ବିଶେଷ ନୀତିରେ ମହାପ୍ରଭୁଙ୍କୁ ପଦ୍ମବେଶରେ ସ୍ୱତନ୍ତ୍ର କ୍ଷୀରି ଅମ୍ବାଲୁ ଭୋଗ କରାଯାଇଥିଲା। ମହାପ୍ରଭୁଙ୍କର ପଦ୍ମବେଶ ସାଙ୍ଗକୁ କ୍ଷୀରି ଅମ୍ବାଲୁ ଭୋଗ ପାଇଁ ଭକ୍ତମାନେ ଆଗ୍ରହ ପ୍ରକାଶ କରିଥିଲେ।